ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଫୁଡ୍ ଡିଲାଇଟ୍ରେ। ଆଜିର ରେସିପି ହେଲା ନାନମାନ ୟା ଭଜା ମଣ୍ଡା। ଏହି ପାରମ୍ପରିକ ଓଡିଆ ପିଠା ନାନମାନଙ୍କୁ ବହୁତ ପୂଜା ପର୍ବାଣିରେ ଭୋଗ ଆକାରରେ ବନାଯାଏ। ତ ଆରମ୍ଭ କରିବା। ଗୋଟେ ନଡ଼ିଆ କୋରି ନେଇ ରଖିବା, ଆଉ 350 ଗ୍ରାମ ଗୁଡ଼, ଆଉ ଏଠି ଆମେ ନେଇଛେ 300 ଗ୍ରାମ ଦହି ଛେନା, ଇଏ ବି ହୋମମେଡ଼୍। ଏବେ କଡ଼େଇରେ ଆମେ ନଡ଼ିଆ ଦେବା, ଆଉ ନଡ଼ିଆ ଦେଇ ସାରିଲା ପରେ ତାକୁ ଧୀର ଜାଳରେ ଟିକେ ଭାଜି ନେବା। ଏବେ ଏହି ନଡ଼ିଆରେ ଗୁଡ଼ ଯେଉଁ ରଖିଛନ୍ତି 350 ଗ୍ରାମ ଦେବା, ଦେଇ ତାକୁ ଭଲ ଭାବେ ଭାଜିବା ଧୀର ଜାଳରେ, ଯେପର୍ଯ୍ୟନ୍ତ ଆମର ଗୁଡ଼ ନଡ଼ିଆ ସହିତ ଭଲ ଭାବେ ମିଶି ନଯାଇଛି। ଆପଣ ଏଇ ଚ୍ୟାନେଲରେ ନୂଆ ହେଇଥିଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ସ୍ୱାଦିଷ୍ଟ ଆଉ ପାରମ୍ପରିକ ଓଡ଼ିଆ ଖାଦ୍ୟ ପାଇଁ। ନଡ଼ିଆ ଆଉ ଗୁଡ଼ ଭଲ ଭାବେ ମିଶିଗଲା ପରେ ଆମେ ଏଥିରେ ଦେବା ଦହି ଛେନା। ଏବେ ଛେନା, ନଡ଼ିଆ ଆଉ ଗୁଡ଼କୁ ଭଲ ଭାବେ ଆମେ ମଧ୍ୟମ ଆଞ୍ଚରେ ଭାଜି ନେବା। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଅଧା ଚାମଚ ଫ୍ରେଶ୍ କୁଟିକି ଏଥିରେ ଆମେ ଦେବା ଆଉ ମିଶାଇ ଦେବା, ଗ୍ୟାସ୍ ବନ୍ଦ କରିଦେବା। ଏବେ ଏହି ପ୍ରସ୍ତୁତ ନଡ଼ିଆ ପୁରକୁ ଆମେ ଭରି ରଖିନେବା ଗୋଟେ ଡବାରେ। ଏବେ ନେବା ଗୋଟେ କପ୍ ଅରୁଆ ଚାଉଳ, ଯାହାକୁ ଧୋଇ ଦେଇ ତାକୁ ଆମେ 5 ଘଣ୍ଟା ଭିଜେଇ ରଖିବା। ଖଣ୍ଡେ କପଡ଼ା ନେବା, ସେଇ କପଡ଼ା ଉପରେ ଭିଜା ଯାଇଥିବା ଆମର ଚାଉଳରୁ ପାଣି କାଢ଼ି ଦେଇ ପଙ୍ଖା ତଳେ ତାକୁ 10 ମିନିଟ୍ ପାଇଁ ଖେଳେଇ ନେବା। ଏଇ କପଡ଼ା ଉପରେ 10 ମିନିଟ୍ ଶୁଖିଯିବା ଦ୍ୱାରା ଆମର ଏଇ ଚାଉଳଟି ଭଲ ଭାବେ ପାଉଡ଼ର ହେଇଯିବ। ଏବେ ଚାଉଳଟି ଆମର ଶୁଖିଗଲାଣି 10 ମିନିଟ୍, ତାକୁ ଆମେ ନେବା ମିକ୍ସି ଜାର୍ରେ ନେଇ ତାକୁ ପାଉଡ଼ର ବନେଇବା। ଏହି ଚାଉଳକୁ ଗୁଣ୍ଡ କରିସାରିବା ପରେ ଆମେ ତାକୁ ଛାଣି ନେବା। ଯେଉଁ ଜାଲିରେ ଆମେ ଛାଣିବା ସେ ଜାଲିର କଣାଟି ମୋଟା ହେଇଥିବା ଦରକାର। ଆପଣ ବାହାରୁ ମାର୍କେଟରେ ପାଉଡ଼ର ନେଇପାରିବେ, କିନ୍ତୁ ଆମକୁ ଏଇ ଚାଉଳ ଚୁନାର ଆବଶ୍ୟକ ଏଇ ପିଠା ପାଇଁ। ଏବେ ଅଧା ଲିଟର ପାଣି ଆମେ ଗୋଟେ କଡ଼େଇରେ ଦେବା, ତାକୁ ଗରମ କରିବା। ଏଥିରେ ଦେବା ଅଧା ଚାମଚ କୁଟା ଅଦା, 150 ଗ୍ରାମ ଗୁଡ଼ ଏବେ ଏଥିରେ ଦେବା। ପିଠାର ସ୍ୱାଦ ବଢ଼େଇବା ପାଇଁ ଟିକିଏ ଲୁଣ ଦେବା। ଲୁଣ ଦେଇ ଏବେ ଆମେ ଗୁଡ଼ଟା ଯେପର୍ଯ୍ୟନ୍ତ ଏଇ ପାଣି ସହିତ ମିଶି ନଯାଇଛି ଆମେ ତାକୁ ରାନ୍ଧିବା। ଗୁଡ଼ ଭଲ ଭାବେ ମିଶିଗଲାଣି ପାଣିରେ। ଏବେ ଏଥିରେ ଆମେ ଖାଇବା କର୍ପୂର ଅଧ ଚିମଟିଏ ଦେବା। ଯଦି ଖାଇବା କର୍ପୂର ନାହିଁ ଏଥିରେ ପକେଇବା ଆବଶ୍ୟକ ନାହିଁ। ଏବେ ଆମେ ପକେଇବା ଆମର ଅଳ୍ପ ଅଳ୍ପ କରି ଚାଉଳ ଚୁନା, ଆଉ ତାକୁ ଭଲ ଭାବେ ଗୋଳେଇ ଏଇ ଚାଉଳର ଖଳି ବା ଜନ୍ତି ନେବା। ଏଇ ଜନ୍ତଣୀରେ ଆମେ ବନେଇବା ପିଠା। ତ ଏବେ ଏଥିରେ ଗୋଟେ ଚାମଚ ଘିଅ ଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା, ଆଉ ଘିଅ ସହିତ ଭଲ ଭାବେ ଏଇ ଜନ୍ତା ଖଳିକୁ ଆମେ ମିଶେଇ ନେବା। ଆମର ଏଇ ଜନ୍ତଣୀଟି ଭଲ ଭାବେ ହୋଇଛି କି ନାହିଁ ଜାଣିବା ପାଇଁ ହାତରେ ଉଠେଇ ଟେଷ୍ଟ କଲେ ଜଣାପଡ଼ିଯିବ। ଯଦି ହାତରେ ଲାଗୁଥାଏ ତାହେଲେ ହୋଇନାହିଁ। ଏବେ ଥଣ୍ଡା କରିବା ପାଇଁ ରଖିନେବା। ଏବେ ଥଣ୍ଡା ହୋଇଯାଇଥିବା ଆମ ଖଳିରେ ଆଉ ଟିକିଏ ଘିଅ ଦେବା। ଘିଅ ଦେଇ ତାକୁ ଭଲ ଭାବେ ଆମେ ଦଳି ନେବା ହାତରେ। ଯେହେତୁ ଏଇ ନାନମାନର ନାଁ ଘିଅ ମଣ୍ଡା ବି, ତେଣୁ ଘିଅଟି ଏଥିରେ ଭଲ ଭାବେ ଦିଆଯାଇଥାଏ। ଏବେ ଆମେ ଏଥିରେ 20ଟି ଛୋଟ ଛୋଟ ଗୋଳା ବାହାର କରିବା। ଏବେ ଆମେ ପାଣି ହାତ ହେବା। ପାଣି ହାତ ହେଇ ଆମେ ପିଠାକୁ ଗଢ଼ିବା। ପାଣି ହାତ ହେବା ଦ୍ୱାରା ଆମର ଖଳି ହାତରେ ଲାଗେନି। ଏବେ ପାଣି ହାତ ହୋଇ ଆମେ ପିଠାକୁ ଗଢ଼ି ନେବା। ଯେଉଁ ନଡ଼ିଆ ପୁର ପ୍ରସ୍ତୁତ କରି ରଖିଥିଲେ ତାକୁ ମଧ୍ୟ ଛୋଟ ଛୋଟ ଗୋଳି କରିନେବା। ଏବେ ସେଇ ନଡ଼ିଆ ପୁରରୁ ଗୋଟେ ମଝିରେ ଦେଇ ଏକୁ ଭଲ ଭାବେ ଆମେ ବନ୍ଦ କରିନେବା। ଏହିପରି ସମସ୍ତ ପିଠାକୁ ଆମେ ଭରି ନେବା ନଡ଼ିଆ ପୁର ଦେଇ। ଆମେ ଏ ପିଠାକୁ ଭାଜିବା। ତ ସେଥିପାଇଁ ଗୋଟେ କଡ଼େଇ ଯେଉଁଥିରେ ଟିକିଏ ଘିଅ ଗରମ କରାହେଇଛି ଆଉ କଡ଼େଇଟି ଭଲ ଭାବେ ଗରମ ହେଇଯାଇଛି। ଏଥିରେ ଭଜା ମଣ୍ଡା ଆମେ ଦେବା। ବେଶୀ ଏକା ସାଥିରେ ଦେଇ ଭାଜିବାନି, 5ଟା 6ଟା ଦେଇ ଭାଜିବା। ଏବେ ଏହି ନାନମାନ ଉପରେ ଆମେ ଘିଅ ଦେବା, ଗୋଟେ ଚାମଚ ଘିଅ ଦେଇ ତାକୁ ଧୀର ଜାଳରେ ଆମେ ଭାଜିବା। ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ପ୍ରସ୍ତୁତ ହେବା ପାଇଁ ସମୟ ଲାଗିଥାଏ, କାରଣ ତାକୁ ଧୀର ଜାଳରେ ପ୍ରସ୍ତୁତ କରାଯାଏ। ଏ ନାନମାନକୁ ଆମେ ଓଲଟେଇଲା ବେଳେ ବି ବହୁତ ଆରାମରେ ଓଲଟେଇବା, ତାକୁ ଭାଙ୍ଗିବାକୁ ଦେବାନି। ଆମର ଏଇ ନାନମାନଟି ଭଲ ଭାବେ ଭାଜି ହେଇଗଲାଣି, ତ ଆମେ ଏକୁ ଏବେ କାଢ଼ି ନେବା। ବାକି ଆମର ଯେତିକି ନାନମାନ ଅଛି ଆମେ ତାକୁ ବି ଭାଜି ନେବା ଏହିପରି। ଏହି ନାନମାନ ଏବେ ପ୍ରସ୍ତୁତ ହେଇଗଲା। ଆପଣ ଏକୁ ଭୋଗ ଲଗାନ୍ତୁ ବା ଏମିତି ବନେଇ ଖାଆନ୍ତୁ। ଏହି ନାନମାନକୁ ଭଜା ମଣ୍ଡା ବା ଘିଅ ମଣ୍ଡା ବି କୁହନ୍ତି। ଏହିପରି ପାରମ୍ପରିକ ଖାଦ୍ୟ ରେସିପି ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଆଉ କମେଣ୍ଟ କରିବା ଭୁଲିବେ ନାହିଁ। ପୁଣି ଗୋଟେ ନୂଆ ରେସିପି ନୂଆ ଭିଡ଼ିଓ ସହିତ ମୁଁ ଆସିବି। ଧନ୍ୟବାଦ।